ସାର୍, ମୁଁ ଏକ ଫଟୋ ଦେଖାଇବି, ମୋତେ ଅନୁମତି ଦିଅନ୍ତୁ। ଟିଭି ଅଫ୍ ହୋଇଗଲା ସାର୍, ଟିଭି ଅଫ୍ ଅଛି ସାର୍, ଏପରି ବାରମ୍ବାର କହିଥିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଦେଖନ୍ତୁ ସେହି ଭିଡିଓକୁ, ଯେଉଁଥିରେ ରାହୁଲ ଏକ ଫଟୋ ଦେଖାଇବାକୁ ଚାହୁଁଛନ୍ତି, କିନ୍ତୁ ଅନୁମତି ଦେଉନାହାନ୍ତି ବାଚସ୍ପତି ଓମ୍ ବିର୍ଲା। ନଜର ପକାନ୍ତୁ।
दिखा रहा हूं, एक फोटो दिखा रहा हूं।
नहीं, एक मिनट।
आपने टीवी ऑफ कर दिया सर।
नो, टीवी कोई ऑफ नहीं है।
वो देखिए सर, ऑफ हो गया।
मेरा फोटो दिखा, कोई नहीं ऑफ था।
सर, ऑफ है सर।
नो।
सर, दिखाइए सर।
एक नो।
ऑफ है सर। आप टीवी ऑफ कर लेते हो।
प्लीज आप बैठिए, एक बात सुनिए।
Okay sir.
नहीं, आप अब नहीं, नो अपोलोजाइज, मैं आपको अपोलोजाइज के लिए नहीं कह रहा।
Apologize, sir.
आप प्रतिपक्ष के नेता है तो मेरी ये अपेक्षा रहती है कि आप सदन की मर्यादा को रखें।
सर, ये देखिए सर, बंद हो गई। सर, जब भी मैं उसको हटाना चाहता हूं, मुझे ये करना है सर। वो देखो सर, आ गई। क्या डर रहे हैं सर फोटो से? शिव जी के फोटो से डरते हैं सर, इस फोटो से डरते हैं अब ये।
ଦେଖିଲେ ତ ରାହୁଲ ଫଟୋ ଦେଖାଇବାକୁ କେତେ ବ୍ୟଗ୍ର। ହେଲେ ଏହି ସମୟରେ ଟିଭି ଅଫ୍ ହୋଇଗଲା କହି ବାଚସ୍ପତିଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ରାହୁଲ, କିନ୍ତୁ ଏହାକୁ ଅଗ୍ରାହ୍ୟ କରିଦେଉଛନ୍ତି ଓମ୍ ବିର୍ଲା, ଯାହାକୁ ନେଇ ଗୃହରେ ହୋ ହଲ୍ଲା ହୋଇଥିଲା। ତେବେ ରାହୁଲ ଦେଖାଉଥିବା ଫଟୋ ହେଉଛି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର। ପରମ୍ପରା ଅନୁଯାୟୀ ପ୍ରତିବର୍ଷ କେନ୍ଦ୍ର ବଜେଟ୍ ଉପସ୍ଥାପନା ପୂର୍ବରୁ ହାଲୁଆ ସମାରୋହ ଆୟୋଜିତ ହୋଇଥାଏ। ଏଥିରେ ଅର୍ଥ ବିଭାଗ ସହ ଜଡ଼ିତ ବ୍ୟକ୍ତିମାନେ ରହିଥାନ୍ତି, ଯେଉଁଥିରେ ନିର୍ମଳା ଉପସ୍ଥିତ ରହିଥିଲେ। Bureau report, mobile news 24x7।